ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ ଦେଖନ୍ତୁ, ଏନର୍ଜି ଡ୍ରିଙ୍କ ବାବୁ ଆମର ଛୋଟ ବାବୁ ଆମର ବନଉଛନ୍ତି। ମୋ ସାନ ପୁଅ ଏନର୍ଜି ଡ୍ରିଙ୍କ। ଆଉ ଭାତ ତ ଖାଇବାର ନାହିଁ, ଭାତ ତ ଟୋଟାଲ୍ ଖାଉନାହାନ୍ତି। ଯେଉଁଦିନ ଭାତ ଖାଇବା ପାଇଁ ଘରେ କହିଲା ମାନେ ସେଦିନ ପାଟିଗୋଳ। ତ ଚାଲନ୍ତୁ, ଏ ଦେଖନ୍ତୁ, କ୍ଷୀର ଉଷୁମ କରିଦେଲି।
ଆଗରୁ ଦେଇନି ତତେ।
ମୁଁ କହିଲି ମୁଁ ନିଜେ କରିଦେବି, ନା ମୁଁ କରିବି ଦିଅ। ତ କ୍ଷୀର ଉଷୁମ କରିକି ଦିଅ ମାମା, ଡାଲଚିନି ଗୁଣ୍ଡ ଦିଅ, କଦଳୀ ଦିଅ, ସବୁ ମାଗିଦେଲା। ତ ତାକୁ ରେଡ଼ି କରିକି ଦେଉଛି। ଦେଖନ୍ତୁ, ଏଇଟା ଚଣା ଛତୁ, ଡାଲଚିନି ଗୁଣ୍ଡ, କଦଳୀ, ଗୁଡ଼ ଆଉ ଆମର କୋକା ପାଉଡ଼ର ଆଉ ଆମର ପିଆନଟ୍ ବଟର୍, ଏଇଗୁଡ଼ାକ ସବୁ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆଇସ୍ ଯଦି ଥିବ ଆଇସ୍ କ୍ୟୁବ୍ ପକାଇବେ, ନଚେତ୍ ଥଣ୍ଡା କରିକି ଫ୍ରିଜରେ ଗରମ ଦିନରେ ପିଇବେ। ତ ଚାଲନ୍ତୁ, ଏନର୍ଜି ଡ୍ରିଙ୍କ ଦେଖନ୍ତୁ, ନିଜେ ନିଜେ କରି ପକାଉଛି। ଗୁଡ଼, କଦଳୀ, ଡାଲଚିନି ଗୁଣ୍ଡ, ଛତୁଆ ଆଉ ଆମର କ୍ଷୀର, ପିଆନଟ୍ ବଟର୍ ଆଉ ଆମର କୋକା ପାଉଡ଼ର ଟିକେ, ଏତିକି ଏତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଆଉ ଚିନି ଫିନି ତା ଦେହରେ ପଡ଼ିବନି। ଆଉ ଏଇଗୁଡ଼ାକ ସବୁ ଆଭଏଡ଼ ହେବ। ଆଉ ଦେଖନ୍ତୁ, ଏଇଗୁଡ଼ାକ ସବୁ ପିଇକିନି ଏଇଥିରେ ପେଟ ଫୁଲ୍ ହେବ। ଆକୁ ପିଇକି ବି ଗୋଟେ ଗୋଟେ ଦିନ ସେ ରହିଯାଉଛି। କ'ଣ ନା ମୋ ପେଟ କମେଇବାର ଅଛି, ମୋତେ ପତଳା ହେବାର ଅଛି। ଛୁଆମାନଙ୍କୁ ପତଳା ହେବାର କି ନିଶା ଲାଗିଛି ଦେଖନ୍ତୁ। ଏମିତି ଏନର୍ଜି ଡ୍ରିଙ୍କ ବନଉଛି ମୋ ସାନ ପୁଅ। ତ ଚାଲନ୍ତୁ, କ'ଣ ନା ପୁଣି ମୁଁ ନିଜେ ବନେଇବି ସେଇଟା। ଚାଲନ୍ତୁ, ମୋ ପୁଅ ତ ଡ୍ରିଙ୍କ ପିଇବ, ଏନର୍ଜି ଡ୍ରିଙ୍କ, ଏନର୍ଜି ହେବା ପାଇଁ, ପେଟ କମିବା ପାଇଁ ତା'ର ତ ପ୍ରୟାସ ଚଲେଇଛି। ତ ଚାଲନ୍ତୁ, ସୁନ୍ଦର ଭିଡ଼ିଓଟିଏ ଆପଣମାନଙ୍କୁ ଏନର୍ଜି ଡ୍ରିଙ୍କ ଦେଖେଇକି ମୁଁ ଭିଡ଼ିଓଟି କରିଲି। ଆପଣମାନଙ୍କୁ ଏନର୍ଜି ଡ୍ରିଙ୍କଟି କେମିତି ଲାଗିବ, ଘରେ ପ୍ରସ୍ତୁତ କରନ୍ତୁ ଆଉ ପିଅନ୍ତୁ, ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟି। ସାवरे सलोनी तेरी मीठी मीठी बातें, कर दिया तूने मेरा प्यार में जीना मुश्किल। हो सावरे सलोनी तेरी मीठी मीठी बातें, कर दिया तूने मेरा प्यार में जीना मुश्किल। ଆପଣମାନଙ୍କୁ ଗୀତଟି କେମିତି ଲାଗିଲା? ଆଉ ଚାଲନ୍ତୁ ତେବେ ଦେଖିବା ପୁଣି ଆଗକୁ ନୂଆ ଭିଡ଼ିଓରେ, ନୂଆ ଫ୍ରେଶ୍ ଭିଡ଼ିଓରେ କଥାବାର୍ତ୍ତା ହେବା। ଆଜି ପାଇଁ ଏତିକି ରହିଲି। ଲଭ୍ you all, Jay Jagannath. मैं इतना पागल हो गया, सब लोग कहते हैं, बातों ही बातों में तेरा नाम लेते हैं, बातों ही बातों में तेरा नाम लेते हैं। मैं इतना पागल हो गया, सब लोग कहते हैं, बातों ही बातों में तेरा नाम लेते हैं, बातों ही बातों में तेरा नाम लेते हैं। ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ thanks for watching this video. ଆପଣମାନଙ୍କୁ ଧନ୍ୟବାଦ।